ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ବୁଧବାର, ଜାନୁଆରୀ ମାସ 3 ତାରିଖ। ମୁଁ ଆଜ୍ଞା ଆପଣମାନଙ୍କ ପାଖକୁ ଆଜିର କିଛି ନୂଆ ନୂଆ ଖବର ନେଇ ଆସିଛି। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ଏବେ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମହିଳା କର୍ମଚାରୀ ପେନସନ ସମ୍ପର୍କରେ ସରକାରଙ୍କ ବଡ଼ ନିଷ୍ପତ୍ତି। ମହିଳା କର୍ମଚାରୀଙ୍କ ପେନସନ ସମ୍ପର୍କରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ଦିନ କେନ୍ଦ୍ର କହିଛି ଯେ ବୈବାହିକ ମତଭେଦ ମାମଲାରେ ଜଣେ ମହିଳା କର୍ମଚାରୀ ଏବେ ତାଙ୍କ ସ୍ୱାମୀଙ୍କ ବଦଳରେ ପିଲାମାନଙ୍କ ପାରିବାରିକ ପେନସନ ପାଇଁ ମନୋନୀତ କରିପାରିବେ। କେନ୍ଦ୍ରୀୟ ସିଭିଲ ସର୍ଭିସେସ୍ ନିୟମ ଅନୁଯାୟୀ 2021ର ସରକାରୀ 50 ସରକାରୀ କର୍ମଚାରୀ କିମ୍ବା ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ପେନସନ ପ୍ରଦାନ ପାଇଁ ଅନୁମତି ଦେଇଥାଏ। ପେନସନ ଏବଂ ପେନସନଭୋଗୀ କଲ୍ୟାଣ ବିଭାଗ ବର୍ତ୍ତମାନ ଏହି ନିୟମରେ ସଂଶୋଧନ କରିଛି। ଏବେ ଜଣେ ମହିଳା କର୍ମଚାରୀଙ୍କୁ ପାରିବାରିକ ପେନସନ ପାଇଁ ସ୍ୱାମୀଙ୍କ ବଦଳରେ ପିଲାମାନଙ୍କୁ ମନୋନୀତ କରିବାକୁ ଅନୁମତି ଦେଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ଭେଟି ସରକାରୀ ଚାକିରିଆଙ୍କୁ ବି ମିଳିବ ନବୀନ କାର୍ଡ। ରାଜ୍ୟର ସରକାରୀ କର୍ମଚାରୀ, ପେନସନଭୋଗୀ, ଅନ୍ୟାନ୍ୟ ସାହାଯ୍ୟକାରୀ ବର୍ଗ ଓ ସହରାଞ୍ଚଳରେ ବାସ କରୁଥିବା ପରିବାରଗୁଡ଼ିକୁ ବିଏସକେୱାଇ ନବୀନ କାର୍ଡ ମିଳିବ। ପରବର୍ତ୍ତୀ ପର୍ଯ୍ୟାୟ ସମ୍ପ୍ରସାରଣ ବାଦ ପଡ଼ିଥିବା ଏହି ବର୍ଗଙ୍କୁ ସାମିଲ କରାଯିବ। ଏଥିପାଇଁ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି। ଏହା ସହିତ ଗତ 3 ଦିନ ତଳେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁରୂପ ଗ୍ରାମାଞ୍ଚଳରେ ବାଦ ପଡ଼ିଥିବା ପରିବାର, ସରକାରୀ ଚାକିରିଆ, ପେନସନଭୋଗୀ ଓ ଆୟକରଦାତାଙ୍କୁ ଛାଡ଼ି ବିଏସକେୱାଇ ନବୀନ କାର୍ଡର ସୁବିଧା ନିମନ୍ତେ ଚଳିତ ମାସ 6ରୁ 16 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ନୂଆ ବର୍ଷ 2024 ଆରମ୍ଭ ହୋଇଛି। ଏହା ସହିତ ଭାରତୀୟ ରିଜର୍ଭ ବ୍ୟାଙ୍କ 2024 ବର୍ଷ ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କରିଛି। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ରବିବାର, 2 ଓ ଚତୁର୍ଥ ଶନିବାରକୁ ମିଶାଇ 6 ଦିନ ବ୍ୟାଙ୍କ ଛୁଟି ରହିବ। ପୁଣି ଜାତୀୟ ଦିବସ ଓ ରାଜ୍ୟ ଛୁଟିକୁ ମିଶାଇଲେ ଏହି ଛୁଟି ସଂଖ୍ୟା ଆହୁରି ବଢ଼ିବ। ଜାନୁଆରୀ ମାସରେ 7, 13, 14, 20, 27, 28 ତାରିଖରେ ରବିବାର ଓ ଶନିବାର ପାଇଁ ବ୍ୟାଙ୍କ ଛୁଟି ରହିବ। ସେହିପରି 1 ଜାନୁଆରୀରେ ନୂଆ ବର୍ଷ ପାଇଁ କେତେକ ରାଜ୍ୟରେ ବ୍ୟାଙ୍କ ଛୁଟି ଥିଲା। 11 ଜାନୁଆରୀରେ ମିଶନାରୀ ଦିବସ ପାଇଁ ମିଜୋରାମରେ ବ୍ୟାଙ୍କ ଛୁଟି। 12 ଜାନୁଆରୀରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଇଁ ପଶ୍ଚିମବଙ୍ଗରେ ବ୍ୟାଙ୍କ। 15 ତାରିଖରେ ମକର ସଂକ୍ରାନ୍ତି ପାଇଁ ଦେଶର ଅଧିକାଂଶ ରାଜ୍ୟରେ ବ୍ୟାଙ୍କ ଛୁଟି, କିନ୍ତୁ ଓଡ଼ିଶାରେ ସେଦିନ ବ୍ୟାଙ୍କ ଖୋଲା। 16 ଓ 17 ଜାନୁଆରୀ ଯଥାକ୍ରମେ ତିରୁଭଲ୍ଲୁଭର ଦିବସ ଓ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ ପାଇଁ କେତେକ ରାଜ୍ୟରେ ବ୍ୟାଙ୍କ ଛୁଟି। 23 ଜାନୁଆରୀରେ ନେତାଜୀ ଜୟନ୍ତୀ ପାଇଁ ସାରା ଦେଶରେ ବ୍ୟାଙ୍କ ଛୁଟି ରହିବ। ସେହିପରି 26 ଜାନୁଆରୀ ଗଣତନ୍ତ୍ର ଦିବସରେ ବ୍ୟାଙ୍କ ଛୁଟି। ପରବର୍ତ୍ତୀ ଖବର, ଜାନୁଆରୀରେ କମିବ ଥଣ୍ଡା, 4 ଓ 5ରେ ହାଲୁକା ବର୍ଷା। ଜାନୁଆରୀରେ ଶୀତର ପ୍ରଭାବ କମିପାରେ। ସ୍ୱାଭାବିକ ଠାରୁ ରାତିର ତାପମାତ୍ରା ଅଧିକ ରହିବା ଯୋଗୁଁ ରାତିରେ ଥଣ୍ଡା ମଧ୍ୟ କମିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗାମୀ 4 ଓ 5 କେତେକ ସ୍ଥାନରେ ହାଲୁକା ବର୍ଷା ହେବାକୁ ଥିବା ବେଳେ 6 ଓ 7 ତାରିଖ ଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ 4 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଅଳ୍ପ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 5 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟର ବାକି ଜିଲ୍ଲାରେ ପାଗ ଶୁଖିଲା ରହିବ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ଖବର, ଚାଷୀଙ୍କ ଖାତାକୁ ଆସିବ 8000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଟଙ୍କା ବୃଦ୍ଧି କରାଯାଇପାରେ ବୋଲି କୁହାଯାଉଛି। ପିଏମ କିଷାନ ଟଙ୍କା କେତେ ବୃଦ୍ଧି ହେବ, ସରକାର କେଉଁ ନିଷ୍ପତ୍ତି ନେବେ, ଆସନ୍ତୁ ବର୍ତ୍ତମାନ ଏହିପରି କିଛି ଜିନିଷ ବିଷୟରେ ଜାଣିବା। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଚଳିତ ବର୍ଷ ନିର୍ମଳା ସୀତାରମଣଙ୍କ ବଜେଟ ପିଏମ କିଷାନ ଆଉ ଏକ କିସ୍ତି ପ୍ରଦାନ କରାଯାଇପାରେ। ଏହାର ଅର୍ଥ ହେଉଛି ଆଉ 2000 ଟଙ୍କା ଅଧିକ ପାଇବାର ସମ୍ଭାବନା ଅଛି। ବର୍ତ୍ତମାନ ଟଙ୍କା ତିନି କିସ୍ତିରେ ଆସୁଛି, ମୋଟ 6000 ଆସୁଛି। ଯଦି ଆଉ ଏକ କିସ୍ତି ବୃଦ୍ଧି କରାଯାଏ, ତେବେ 8000 ପାଇବାର ସମ୍ଭାବନା ଅଛି। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରିମାଣ ବୃଦ୍ଧି ପାଇବ କି, ନିଶ୍ଚିତ ଭାବରେ କହିବା ସମ୍ଭବ ନୁହେଁ। ନିର୍ମଳା ସୀତାରମଣ ଫେବୃଆରୀରେ ବଜେଟ 2024 ଉପସ୍ଥାପନ କରିବେ। ରିପୋର୍ଟରେ ଦର୍ଶାଯାଇଛି ଯେ ଏହି ବଜେଟରେ ପ୍ରଧାନମନ୍ତ୍ରୀ କିଷାନ ପାଣ୍ଠି ବୃଦ୍ଧି ପାଇଁ ଏକ ପ୍ରସ୍ତାବ ଥାଇପାରେ। ପିଏମ କିଷାନ ଟଙ୍କା ବୃଦ୍ଧି ହେବ କି, ଏହା ଜାଣିବା ପାଇଁ ଆମକୁ ଆଉ 2 ମାସ ଅପେକ୍ଷା କରିବାକୁ ପଡ଼ିବ। ଏହା ବ୍ୟତୀତ 2024ରେ ଲୋକସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ତେଣୁ କେନ୍ଦ୍ର ବଜେଟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବୃଦ୍ଧି ପାଇଁ ସରକାର ପ୍ରସ୍ତାବ ଦେଇପାରନ୍ତି ବୋଲି ଆଶା ରହିଛି। ପରବର୍ତ୍ତୀ ଖବର, 4ରେ କଳାହାଣ୍ଡି ବନ୍ଦ। କଳାହାଣ୍ଡି ଜିଲ୍ଲାରେ ଧାନ ଓ କପାର ବିକ୍ରିକୁ ନେଇ ଭାଜପା ପକ୍ଷରୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏହାର ପ୍ରତିବାଦରେ ଆଗାମୀ 4 ତାରିଖରେ ଭାଜପା ପକ୍ଷରୁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ଭାଜପା ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର ଏକ ଖବରଦାତା ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି।
ଜାନୁଆରୀ 4ରେ ଚାଷୀଙ୍କୁ ଉଚିତ ପ୍ରାପ୍ୟ ଦାବିରେ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଥିବାରୁ ସମସ୍ତେ ସହଯୋଗ କରିବାକୁ ନିବେଦନ କରାଯାଇଛି। ବନ୍ଦ ପାଳନ ନେଇ ସୋମବାର କୋକସରା ବ୍ଲକ କୁସୁମଖୁଣ୍ଟିଠାରେ ବରିଷ୍ଠ ଭାଜପା ନେତା ଜନାର୍ଦ୍ଦନ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜର୍ସଙ୍କୁ ବଡ଼ ଝଟକା, ବ୍ୟାକଅପ୍ ପାଇଁ ଦେବାକୁ ପଡ଼ିବ ଏତିକି ଟଙ୍କା। ଏଣିକି ମାଗଣାରେ ହ୍ୱାଟ୍ସଆପ୍ ଚାଟ୍ ଓ ଭିଡିଓ ବ୍ୟାକଅପ୍ ରହିବ ନାହିଁ। ଗୁଗୁଲ ଡ୍ରାଇଭରେ ମିଳୁଥିବା ମାଗଣା 15 ଜିବି ଷ୍ଟୋରେଜକୁ ବନ୍ଦ କରିଦିଆଯିବ। ଏହି ବର୍ଷଠାରୁ ଏହି ନିୟମ ଲାଗୁ କରାଯିବ। ଏହି ପରିବର୍ତ୍ତନ ପ୍ରଥମ ଥର ପାଇଁ ଆଣ୍ଡ୍ରଏଡ୍ ମୋବାଇଲରେ ଦେଖିବାକୁ ମିଳିବ। ପୂର୍ବରୁ ଏହା ଆଇଫୋନ୍ ଓ ଆଇକ୍ଲାଉଡରେ ମଧ୍ୟ ରହିଛି। ଆଇଫୋନରେ ମଧ୍ୟ ଡାଟା ବ୍ୟାକଅପ୍ ଦେବା ପାଇଁ ଟଙ୍କା ଦେବାକୁ ପଡ଼େ। ଗୁଗୁଲ ୱାନ୍ ନାମରେ ଗୁଗୁଲ ଡ୍ରାଇଭ୍ ପାଇଁ ତିନୋଟି ପ୍ରାଥମିକ ସଦସ୍ୟତା ସ୍ତର ଉପଲବ୍ଧ ରହିଛି, ଯାହା ମାସିକ କିମ୍ବା ବାର୍ଷିକ କ୍ରୟ କରିପାରିବେ। ଅନ୍ୟ ଦେଶରେ ଏହାର ମାସିକ ଓ ବାର୍ଷିକ ଦେୟର ମୂଲ୍ୟ ସ୍ଥିର କରାଯାଇଛି, କିନ୍ତୁ ଭାରତରେ ଏହାର ମୂଲ୍ୟ ଏବେ ଯାଏଁ ପ୍ରକାଶ କରାଯାଇନାହିଁ। ଯଦି ଆପଣ ଟଙ୍କା ଦେଇ ଷ୍ଟୋରେଜ କିଣିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କ ପାଇଁ ଏକ ବିକଳ୍ପ ଚାର୍ଟ ବି ରହିଛି। ହ୍ୱାଟ୍ସଆପରେ ଫଟୋଗୁଡ଼ିକ ଅଧିକ ଷ୍ଟୋରେଜ ନେଇଥାଏ, ତେବେ ଆପଣ ହ୍ୱାଟ୍ସଆପ୍ ସେଟିଂକୁ ଯାଆନ୍ତୁ, ଷ୍ଟୋରେଜ ଓ ଡାଟାରେ କ୍ଲିକ୍ କରନ୍ତୁ। ଏହାପରେ ମ୍ୟାନେଜ ଷ୍ଟୋରେଜରେ କ୍ଲିକ୍ କରନ୍ତୁ। ଏହାପରେ ହ୍ୱାଟ୍ସଆପ୍ ଆପଣଙ୍କୁ ବିଭିନ୍ନ ବିକଳ୍ପ ଉପାୟ ଦେବ, ଯାହାଦ୍ୱାରା ଆପଣ ନିଜ ଷ୍ଟୋରେଜକୁ 15 ଜିବି ମଧ୍ୟରେ ସୀମିତ ରଖିପାରିବେ।